ଯେ ଇଲେକ୍ଟ୍ରିକ୍ ଚୋରି କେମିତି ହେଉଛି ତାକୁ ରୋକିବା ପାଇଁ ବରଗଡ଼ରୁ ଯେଉଁ ଭିଜିଲାନ୍ସ ଟିମ୍ ଆସିଛନ୍ତି, ଭିଜିଲାନ୍ସ ଟିମ୍ ଆଜି ଘର ଘର ବୁଲି ରେଡ୍ ମାରୁଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ।
ତ ଆମେ ଖବର ପାଇଥିଲୁ ଯେ ଏ ଗାଁରେ ଗୁଡ଼ାଏ ଅନଅଥରାଇଜଡ଼ କଞ୍ଜ୍ୟୁମର ଅଛନ୍ତି ଏବଂ ବିଭିନ୍ନ ଉପାୟରେ ଘରୋଇ ଉପଭୋକ୍ତାମାନେ ଚୋରି କରୁଛନ୍ତି। ତ ଆମେ ଆସିକରି ଚେକିଂ କରିଛୁ ଆଉ ଚେକିଂରେ ଆମେ ଏପର୍ଯ୍ୟନ୍ତ 5ଟା ଖଣ୍ଡେ କେସ୍ ଆମେ ପାଇଲୁଣି, ଯେଉଁଥିରେ କି କ୍ଲିଅର ଜଣାପଡ଼ୁଛି ତାଙ୍କର ହୁକ୍। ଆପଣ ଏଇ ଉପରକୁ ବି ଦେଖିପାରୁଥିବେ, ଏଠି 2ଟା ହୁକ୍ ଆମେ ଏବେ ପାଇଛୁ। ଉପରକୁ ଟିକେ ଦେଖାଇ ଦିଅନ୍ତୁ, ଉପରେ 2ଟା ହୁକ୍ ଲାଗିଛି ଦେଖନ୍ତୁ ଏଇ ଜାଗାରେ। ଏଟାକୁ ଆମେ ବର୍ତ୍ତମାନ ଟ୍ରେସ୍ କରିକିରି ଯାଉଛୁ ଆଉ ୟାର ସେକ୍ସନ୍ ଅଫିସରଙ୍କୁ ଆମେ କହିବୁ ସେ ୟାର ଫର୍ଦର ଯେଉଁ ଆକ୍ସନ୍ କରିବା କଥା, ଏଇ ଜାଗାରେ ଲାଇନ୍ କାଟିବେ ଏବଂ ଆମେ ପେନାଲ୍ଟି ମଧ୍ୟ ଇମ୍ପୋଜ୍ କରିଛୁ। ଦରକାର ପଡ଼ିଲେ 135, ଇଣ୍ଡିଆନ୍ ଇଲେକ୍ଟ୍ରିସିଟି ଆକ୍ଟର 135ରେ ଆମେ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ କରିବୁ।
ଏତେ ଚେକିଂ ହେଉଛି, ସବୁ ଇଲେକ୍ଟ୍ରିକ୍ ଅଫିସର ଆସି ଚେକିଂ କରିବା ସତ୍ତ୍ୱେ କେମିତି ଲୋକେ ବିଦ୍ୟୁତ ଚୋରି କରିବାରେ ସୁଧୁରୁ ନାହାନ୍ତି? ଯେତେ ଚେକିଂ ଆସୁଛନ୍ତି ତ ଏଠିର ଏରିଆର ବହୁତ ଇଲେକ୍ଟ୍ରିସିଆନ୍ ଆସୁଛନ୍ତି ଏଠିକି ଚେକିଂ ପାଇଁ, ତଥାପି କ'ଣ ସେଥିରେ ଅଛି ଯେ ଘଟଣାଟା ଇଲେକ୍ଟ୍ରିକ୍ ଡାଇରେକ୍ଟ ହୋପ୍ କରୁଛନ୍ତି?
ଏଥିରେ 2ଟା ଜାଗାର ଦୋଷ ରହୁଛି। ଗୋଟିଏ ହେଲା ଉପଭୋକ୍ତା ଚାହୁଁଛନ୍ତି ଯେ ସେମିତି ବିଲ୍ ନ ଦେଇକରି କମ୍ ପଇସାରେ ତାଙ୍କ କାମ ଚଳେଇ ଦେବେ ଏବଂ କିଛି ଆମର ଅସାଧୁ କର୍ମଚାରୀ ମଧ୍ୟ ନିଶ୍ଚୟ ଅଛନ୍ତି ଆମର ଅର୍ଗାନାଇଜେସନରେ, ହୁଏତ ସେମାନେ ଆମର ପରମାନେଣ୍ଟ ଷ୍ଟାଫ୍ ବି ନୁହନ୍ତି, କିଛି ବାହାରିଆ ଲୋକ ମଧ୍ୟ ରହୁଛନ୍ତି। ସେମାନେ ଆସିକରି ନିଜକୁ ପରିଚୟ ଦେଇ ଏବଂ ଲୋକମାନଙ୍କୁ ଏଭଳିଆ ଠକିବାର ଗୋଟେ ଚେଷ୍ଟା କରୁଛନ୍ତି। କିଛି ପଇସା ନିଜ ପକେଟରେ ଭରି ଦେଉଛନ୍ତି। କଞ୍ଜ୍ୟୁମର ଭାବୁଛି ଯେ ମୋର ବିଲ୍ ଏଇଟା ସେଟେଲ୍ଡ ହେଇଗଲା, କିନ୍ତୁ ନୁହଁ। ଆପଣଙ୍କର ବିଲ୍ ପ୍ରତି ମାସ ଆମେ କରୁଛୁ ଏବଂ ବିଲ୍ ବଢ଼ି ବଢ଼ି ଯାଉଛି। କଲେକ୍ସନ୍ ପାଇଁ ଆସିଲେ ଆପଣ ଅସାଧୁ କର୍ମଚାରୀଙ୍କୁ 500 ଟଙ୍କା ଦେଇଦେଲେ ସେ ବିଲ୍ଟା କଟିଯିବନି। ତେଣୁ ମୋର ଅନୁରୋଧ ସବୁ କଞ୍ଜ୍ୟୁମରମାନଙ୍କୁ, ଉପଭୋକ୍ତାମାନଙ୍କୁ ଯେ ପ୍ରତି ମାସ ଆପଣ ଯେଉଁ ବିଲ୍ ପାଉଛନ୍ତି ସେ ବିଲ୍ରେ ଭୁଗତାନ କରନ୍ତୁ, କୌଣସି କର୍ମଚାରୀଙ୍କୁ ପଇସା ଦିଅନ୍ତୁ ନାହିଁ ଏବଂ ଯାହା ଆପଣ ପଇସା ପେମେଣ୍ଟ କରୁଛନ୍ତି ତାର ରସିଦ ମାଗନ୍ତୁ।
ସାର୍ ଶୁଣୁଥିଲେ ସାର୍ଙ୍କ ପ୍ରତିକ୍ରିୟା, ସେ କହୁଛନ୍ତି ଯେ ଏଠି ଯେଉଁ ଲୋକାଲ୍ ଇଲେକ୍ଟ୍ରିସିଆନ୍ ମାନେ ଅଛନ୍ତି, ନିଜେ ସେମାନେ ତାଙ୍କ ସହ କିଛି ମଧୁଚନ୍ଦ୍ରିକା କରୁଛନ୍ତି, ହାତ ଗୁଞ୍ଜା ନେଇକି କିଛି ହୁପ୍ କରିକି 200 500 ଟଙ୍କା ନେଇକି ବିଲ୍ କେହି ଦେଉନାହାନ୍ତି କି କିଛି ରିସିପ୍ଟ ବି ନେଉନାହାନ୍ତି। ଏଥି ଯାହା ଜଣାପଡ଼ୁଛି, ଏଥିରେ କର୍ମଚାରୀ, ସରକାରୀ କର୍ମଚାରୀଙ୍କ ହାତ ଥିବା ଜଣାପଡ଼ୁଛି। ବରଗଡ଼ରୁ ସଚିନ ଭୋଇ, ନ୍ୟୁଜ୍ 8 ଓଡ଼ିଆ।